ହେ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍। ତ ଏବେ ହେଲାଣି 5ଟା। ତ ମୁଁ ଏବେ କିଚେନ୍ରୁ ଆସିଛି ଆଉ ସକାଳୁ କିଛି ବ୍ଲଗ୍ କରିନି। ସକାଳୁ ପ୍ରାୟ ଟାଇମ୍ ଖାଲି ରହିଲେ ମୁଁ ବ୍ଲଗ୍ କରିଦିଏ, ପ୍ରାୟ ଟାଇମ୍ ହଡ଼ବଡ଼ି ହେଲେ ମୁଁ ବ୍ଲଗ୍ କରିପାରେନି, କାରଣ ଆଜି ସକାଳୁ ଲେଟ୍ରେ ଟିକେ ଉଠିବା ହେଲା, ଛୁଆର ସ୍କୁଲ ଥିଲାନି। ତ ସକାଳୁ ଉଠି କାମ ଫାମ ସାରିଲି। ଆଜି ମୁଁ ଗୋଟେ ନ୍ୟୁ ଛୋଟ ବିନ୍ଦି ଲଗେଇଛି, ଯେକ ଆପଣମାନେ ମୋତେ ମୁଁ ଏ ବିନ୍ଦି ବ୍ଲାକ୍ର ଲଗାଏ କଲେଜ ଟାଇମ୍ରୁ। ଆଜି ଏ ବିନ୍ଦି ଲଗେଇଛି, କେମିତି ଲାଗୁଛି କହିବେ, ଠିକ୍ ଅଛି। ତ ଏବେ ନା ହଁ, ସକାଳୁ ମାଛ ଦୁଇଟା ନେଇ ଆସିଥିଲେ, ଗୋଟେ ତାମ୍ପୁଡ଼ି ମାଛ ଆଉ ଗୋଟେ ହେଲା ଚିଙ୍ଗୁଡ଼ି ମାଛ। ତ ମୁଁ ଭାତ କରିଦେଇକି ରୋଷେଇ ଅଧା କରିଦେଇକି ଯାଇ, ଭାତ କରିନଥିଲି, ଭାତଟା ବସେଇ ଦେଇ ଯାଇଥିଲି ଗାଧେଇ ପାଧେଇ ଆସି ପୂଜା ମୁଁ ସରିକି ଆସିଲା ବେଳକୁ ଇଏ ଆସିଲେ। ତ ମାଛ ଫାଛ ଭାଜିକି ମୁଁ ଖାଇତେ ଦେଇକି ବାସ୍ ଖାଇ ପିଇକି ତ ଶୋଇଥିଲି। ଶୋଇକି ଏବେ ଉଠିଲା ପରେ ମୁଁ ଭାବିଲି ହୋଲି ସ୍ପେଶାଲ୍ କିଛି ଗୋଟେ କରିବା। ତ ଏଠି ମୁଁ ନା କ'ଣ କରୁଛି ନା, ଦେଖନ୍ତୁ, ତଡ଼କା ପ୍ରେସର ଲଗେଇ ଦେଇଛି। ଆଉ ଏଠି ମୁଁ କାଜୁ, କିସମିସ୍, ବାଦାମ ସବୁ ରଖିଛି। ଆଲମଣ୍ଡ, କାଜୁ, ବାଦାମ ତିନିଟା ମୁଁ ନେଇଛି। ଆଉ ମୋ କତିରେ ଅଛି ସାମଗ୍ରୀ, ମୁଁ ନେବିନି। ଆଉ ନେବି ମାବା, ମାବା ନେବି। ମାବା ସ୍ପେଶାଲ ଭୁଜିଆ ବନେଇବା ହେବ ହୋଲିର। ମୁଁ କେବେ କରିନି, ଫାର୍ଷ୍ଟ ଟାଇମ୍ ପାଇଁ କରିବି। ହେଲା, ବହୁତ ଟାଇଟ୍ ଅଛି। ଫାର୍ଷ୍ଟ ଟାଇମ୍ ପାଇଁ କରିବି, କେମିତି ହେବ ମୁଁ ବି ଜାଣିନି। ତ ଚାଲନ୍ତୁ, ପ୍ରଥମେ ମୁଁ ତଡ଼କା କରିବି, ତାପରେ ଯାଇ, କାରଣ ରାତି ଖାଇବା ଫଟାଫଟ ବନେଇଦେବି, ନହେଲେ ମୁଁ ପୁଣି ଥକିଗଲେ ଖାଇବା ବନେଇତେ ମୋତେ କଷ୍ଟ ହେବ। ଏଇଟା ବନେଇତେ ବନେଇତେ ଖାଇବା ବନେଇକି ଏବେ ମୁଁ କରତେ କରତେ ଧୀରେ ଧୀରେ ହେଇଯାଏ। ତ ଏକୁ ଫଟାଫଟ କାମ ସରେଇଦେବା, ଠିକ୍ ଅଛି। ତ ଚାଲନ୍ତୁ, ମୁଁ କଟାକଟି କରିଦିଏ, ତାପରେ ଆପଣଙ୍କ ସହିତ ସେୟାର କରିବି। ଛୁଆ ଯାଇଛି ବାହାରୁ ଖେଳିବା ପାଇଁ, ଖେଳୁଛି ଛାତରେ। ଏମାନେ ତ ନାହାନ୍ତି। ଏକୁ ଛୁଆକୁ କହିଲି ଆଉ କବୁତରମାନଙ୍କୁ ଖାଇବା ଦେବା ପାଇଁ। ଆଉ ଗୋଟେ ବଢ଼ିଆ ଜିନିଷ ଆସିଛି, ଦେଖନ୍ତୁ। ଏଇଟା କାହାକୁ ଭଲ ଲାଗେ ଖାଇବା ପାଇଁ କହିବେ, ଆଉ ମୋତେ ତ ଭଲ ଲାଗେନି। ତ କାଲି ଖିଆ ହବ। ଆଜି ମୁଁ କାଟିଥାନ୍ତି କିନ୍ତୁ କାଟିନି, କାଲି ହିଁ କାଟିବି। ତ ଦେଖନ୍ତୁ, କାହାକୁ ଭଲ ଲାଗେ କହିବେ, ଠିକ୍ ଅଛି। ଚାଲନ୍ତୁ, ଏଇଟା କ'ଣ, ଏର ନାଁ କ'ଣ, ଆପଣମାନେ ଯେଉଁମାନେ ଖାଇତେ ଯାଆନ୍ତି, ଯେଉଁମାନେ ନ ଯାଆନ୍ତି ମୋତେ କହିବେ। ମୁଁ ତ ପ୍ରଥମ ଥର ମୁଁ ଏଇଟା ଖାଇଛି। ଏଇଟା କ'ଣ କୁହନ୍ତି, ମୁଁ ବି ଭୁଲିଗଲି ୟାର ନାଁଟାକୁ। ତ ଆପଣମାନେ କହିବେ କମେଣ୍ଟରେ, ଠିକ୍ ଅଛି। ତ ଚାଲନ୍ତୁ, କାମ ଷ୍ଟାର୍ଟ କରିଦିଏ ଫଟାଫଟ। ନା, ମୁଁ ଗୋଟେ କରିକି ପକେଇଛି, ଏଇଭଳିଆ କରିବି ବୋଲି କରୁଥିଲି, ହେଲାନି ମୋର। ହେଲା, ଏ ଦେଖନ୍ତୁ କେମିତି ହେଲା। ପ୍ରଥମ ପକେଇଛି, ଦେଖିବା କ'ଣ ହେଉଛି ହେଲା। ଆଉ ଛୁଆର ବ୍ରେଡ଼୍ ମୁଁ ସେକି ଦେଇ, ମୋତେ ଖାଲି କାମ ଦେଖନ୍ତୁ କେମିତି ରହୁଛି, ଏ ମୁଣ୍ଡରୁ ସେ ମୁଣ୍ଡ ଦେଖନ୍ତୁ କେତେ କାମ। ମୋତେ କରତେ ବଡ଼ ଇଏ ଲାଗୁଛି, ମାନେ ଏତେ କାମ ରହିଗଲେ ନା ମୋ ମୁଣ୍ଡ ବଥା କରିଯାଏ, କେଉଁଠୁ ଆରମ୍ଭ କରି ଜାଣିବନି। ଆଉ ମୁଁ ଏମିତି ହିଁ ବନେଇଦେଲି, ହେଲା, ଏମିତି ବନେଇଦେଲି। ଆଉ ଚିନି ଶିରା ଫିରା ଏକା ସବୁ ରେଡ଼ି କରି ରଖିଦେଇ, ଖାଲି ଛୁଆକୁ ଟିକେ ଖାଇଦେଇଦିନେ ଯେତେ ଟାଇମ୍ ଲାଗୁ। ବହୁତ ଭଲସେ ଟିକେ ଚେଷ୍ଟା କରିବି ହେବ କି ନାହିଁ। ମୋ ମୋବାଇଲରେ ଚାର୍ଜ ବି ନାହିଁ। ଲାଇଟ୍ କାଟିଛି, କ'ଣ ପାଇଁ କାଟୁଛି ବହୁତ ଲାଇଟ୍। ଜଲ୍ଦି ଦେଖୁ ସରା, ମୋତେ ଡର ଲାଗିଲାଣି ମୁଁ କରିପାରିବି କି ନାହିଁ। ତ ବିଟୁଟା ଧରି ଚିଜ୍ ବସିକି ଖାଉଛି। ତ ଏବେ ହେଲାଣି ଦେଖନ୍ତୁ 8ଟା ବଜା 10 ମିନିଟ୍। ମୋର କାମ ସରିନି, ମୋ ଗୋଡ଼ ବିନ୍ଧିଲାଣି ଏତେ ଜୋର, ମାନେ ମୋର ପେସେନ୍ସ ବି ନାହିଁ ମୁଁ କିଛି କରିପାରିବାର। କିନ୍ତୁ କ'ଣ କରିବି, କାମ ଷ୍ଟାର୍ଟ କରିଦେଇଛି ମାନେ କରିବି। ତ ଏଠି ନା ଯେତିକି ବଳିଲା ତାକୁ ମୁଁ ପାମ୍ପୁଡ଼ି ବନେଇ ଦେଉଛି। ଏଟା ଗୋଟେ ଫୁଲିଗଲା, ମୋତେ ଦାଗ ଦେଇତେ ମନେ ହିଁ ନାହିଁ। ତ ଏଇଟା ପାମ୍ପୁଡ଼ି ହେଇପାରିବ ନାହିଁ ଏମିତି ଲାଗୁନି, କ'ଣ ହେବ ଏଟା? ତ ଏଟା ପାମ୍ପୁଡ଼ି ତ ହେଇଯିବ। ତ ଏଇଭଳିଆ କରିଦେଲି, ଯେତିକି ଖାଲି ପଡ଼ିଲା ନା ତାକୁ ଏମିତି ପାମ୍ପୁଡ଼ି କରି ରଖିଦେବି। ମୋ ହଜବେଣ୍ଡଙ୍କୁ ଏସବୁ ବହୁତ ପସନ୍ଦ, ଖାଇଦେବେ ଫଟାଫଟ। ଆଉ ଆହୁରି ଏତିକି ଅଛି ଏଇଟା ପାମ୍ପୁଡ଼ି ପାଇଁ। ଆଉ ଏଠି ଦେଖନ୍ତୁ ଛାଣିକି ରଖିଛି, ଆଉ ଏଠି ନା ଅଧା ଡବାରେ ପୂରେଇକି ରଖିଛି।
ଏବେ ଆହୁରି ପୁରେଇ ଦେବି। ଆଉ ଏଇଟା ଟିକେ ଫାଟିଗଲା, ତ ଏକୁ ଭଲସେ ମୁଁ ଇଏ କରିନି, ଏକୁ ସାମ୍ନା ରଖିମି, ଖାଇଦେବି ଇଏ। ତ ଏକୁ ପୁରେଇ ଦିଏ। ଇଏ ଖାସ୍ତା ହେଇଛି ପୁରା ହେଲା, ଓ ବହୁତ ବଢ଼ିଆ ବି ଲାଗୁଛି। ଆଉ କିନ୍ତୁ ଏଟା ଯେଉଁ ଚିନି ଶିରାରେ ପକେଇଲି ନା, ଏଟା ବେକାର ଫାଲତୁ ହିଁ ଲାଗୁଛି। ତ ଚାଲନ୍ତୁ ତାକୁ ଏମିତି ରଖିଦେବା, ସାମ୍ନାରେ ରଖିବା, କାରଣ ଇଏ ଖାଇଦେବେ। ମୋର ପ୍ଲାଷ୍ଟିକ୍ ପିଘଳି ନ ଯାଉ, ମାନେ ଗରମ ଅଛି ନା। ମୁଁ ଟିକେ ବସି ପଡ଼େ। ଇଏ ଦେଖନ୍ତୁ କେତେ କାମ ପଡ଼ୁଛି ମୋର। ଆଉ ଇଏ ନାଇଁ, ମୁଁ ଏକାଥରେ ତରକାରୀ ଫରକାରୀ କରି ବାସନ ଫାସନ ଧୋଇ ରୁଟି ଅଟା ଚକଟିକି ଦେଇକି ଯିବି, ନହେଲେ ମୋର ବଳ ହିଁ ନାହିଁ କରିବାର। ମୋର କମର ପେନ୍ କଲାଣି, ଗୋଡ଼ ପେନ୍ କଲାଣି। ଏବେ ହେଲାଣି 8ଟା, ମୋତେ ଏখাନେ 10ଟା ଠେକିଯିବ, ମୁଁ ବୋଧେ ଘଣ୍ଟେ ରେଷ୍ଟ ନେଇପାରିବି ମୋତେ ଲାଗୁଛି। ଆଉ ଏଠି ଦେଖିବା ୟାର ହାଲ କ'ଣ, କେତେ ସମୟ ନେବ। ଏଟା ପୁରା ସିମ୍ରେ କରୁଛି ନା, ଲୋର ପୁରା କରୁଛି, ତ ସେଇପାଇଁ ଟିକେ ଟାଇମ୍ ନେଉଛି। ସିମ୍ରେ କଲେ ନା ସବୁ ଜିନିଷ ବହୁତ ପରଫେକ୍ଟ ହୁଏ। ଆଉ ଗୋଟେ କଥା, ଏଇସବୁ ଜିନିଷ ସିମ୍ରେ କଲେ ନା ହାର୍ଡ଼ ବି ହେଇଯାଏ ଜଲ୍ଦି, ନହେଲେ ଭିତରେ କଞ୍ଚା ରହିଥିବ, ଉପରେ ତାର ହେଇନଥିବ, ଉପରେ ହେଇଯାଇଥିବ, ଭିତରେ କଞ୍ଚା ରହିଥିବ। ଏଇଟା ଫୁଲି ତ ଗଲା, କିନ୍ତୁ ବହୁତ କ୍ରିସ୍ପି ହେଇଛି। ଏଇଟା କେତେ ସମୟ ରହିବ କହିହେବନି। ଏଟାକୁ ବି ବାହାରେ ରଖିମି, ଇଏ ଆସିଲେ ଖାଇବେ। ତ ଚାଲନ୍ତୁ, କାମ ସରି ଭେଟ ହେଉଛି। ମଝିରେ ମଝିରେ ଦେଖୁଛି ମୋ ହାଲତ କ'ଣ ହେଇଗଲାଣି। ଇଏ ତାର ବସି ଚିଜ୍ ଖାଉଛି। पढ़ाई कब करेगा रे? हाँ, और चल मैम के पास चल। सुबह सुबह घूमने जाता है, सुबह टाइम नहीं है, जल्दी जल्दी कर। ଏଠି ଦେଖନ୍ତୁ ବିଖରା ବିଖରା ହେଇଛି, ଏବେ କ୍ଲିନ୍ କରି ମୋ କାମ ସରିଲା। ଆଉ ଏଟା ଦେଖନ୍ତୁ ରେଡ଼ି ହେଲା। ଏ ଭୁଜିଆ ଗୁଜିଆ ଭୁଜିଆ जो भी ସେଟା ରେଡ଼ି। ବହୁତ ବାବା କଷ୍ଟରେ କଲି, ତ ଡବା ଫୁଲ୍ କରିଦେଲି। ଆଉ ଏଠି ପାମ୍ପୁଡ଼ି ବି ରେଡ଼ି। ଏ ପାମ୍ପୁଡ଼ି ବହୁତ ପସନ୍ଦ ମାଇଙ୍କୁ, ଆମ ଛୁଆକୁ। ଆଉ ହେଇଗଲା 2 ଡବା ପୁରା ଫୁଲ୍ ରେଡ଼ି ହେଇଗଲା। ତ ଏବେ ମୁଁ କ'ଣ କରିବି, ତରକାରୀଟା କରିଦେବି। ଏଇ ତେଲରେ ହିଁ କରିଦେବି ଭାବୁଛି, କାରଣ ତେଲ ବି ବଞ୍ଚିଗଲା ନା। ତେଲଟା ହଟେଇ ଦେଇ ଅଳ୍ପ ଟିକେ ତେଲରେ ଫଟାଫଟ କରିଦିଏ, ତାପରେ ମେଡ଼ିସିନ ଖାଇବି। ମୁଣ୍ଡ ବହୁତ ପେନ୍ କଲାଣି। ତ ଏବେ ହେଲାଣି 9ଟା, 9ଟା ବାଜେ 10, ହଁ 5 ମିନିଟ୍ ବାକି ଅଛି, 10 ମିନିଟ୍ କହୁଛି, 5 ମିନିଟ୍ ବାକି ଅଛି। ହଁ, ଓ କ୍ୟାମେରା କାହିଁ ବ୍ୟାକ୍ ହେଉନି ହେଲା। ତ ଏବେ ମୋ କାମ ସରିଲା, କାମ ସରିନି ଆହୁରି ଅଛି। ମୁଣ୍ଡ ବହୁତ ଜୋର, ମୁଁ ଇଆଡ଼ୁ କରୁଛି ବାବା, ମୁଣ୍ଡ ବହୁତ ଜୋର ବିନ୍ଧୁଛି, ଚଷମା ତ ପିନ୍ଧିଛି, କିନ୍ତୁ ତା ସହିତ ମେଡ଼ିସିନ ବି ଖାଇସାରିଛି। ଆଉ ନାକ ଫାକ ଟିକେ ବନ୍ଦ ବନ୍ଦ ହେଉଛି। ଆଉ ଏବେ ଚାଲ ଆହୁରି କାମ ଅଛି। ଏ କବାଟ ଖୋଲିଦେ, କବାଟ ଖୋଲିଦେଇଛି, ଏପଟେ ଫ୍ୟାନ୍ ଖୋଲିଦେଇଛି, କାରଣ ଯେତିକି ଗ୍ୟାସ୍ ମାନେ ତେଲ ଫେଲ ଗ୍ୟାସ୍ ଟିକେ ଟାଣି ନେଇଯିବ। କିଚେନ୍ ବାସନ ଫାସନ ଧୋଇକି ରେଡ଼ି କରିଦେଇଛି। ଏଟା ତ ରେଡ଼ି ହେଇକି ରହିଛି, ଏଟା ନେଇଯିବା ଫ୍ରିଜରେ ରଖିବା, ନହେଲେ ଖରାପ ହେଇଯିବ। ଏଟା ତଡ଼କା ବି ରେଡ଼ି ମୋର ହେଇଗଲା, ଅଟା ଚକଟି ବି ଦେଇଛି। ଏଠି ନା ଯେଉଁ ଅଛି ବନେଇଛି ଚିନି ଶିରା ଫିରା, କାଲି ଚିନି ଶିରାର ଚାହା ବନେଇଦେବି, କାରଣ ଚିନି ଶିରା ତ ହେଲାନି, ଫୁଲିଗଲା। ତ ଏବେ ଚାଲନ୍ତୁ ଯିବା ସେ ରୁମ୍କୁ। ଆଉ ଏଠି କ୍ଷୀର ଆଣିକି ଦେଇଯାଇଛି, କାରଣ ଉପରୁ ଭାବିବେ ଆଜି ଆସିବେ, ତ ରାତି ହେଲା ଆସିବେ। ମୁଁ ଏଟାକୁ ଚାବି ଦେଇନି, ଆଉ ସେଠି ତାଙ୍କ ଲାଇଟ୍ ବି ମୁଁ ଜଳେଇ ଦେଇକି ଆଇଲି। ଏବେ ମୁଁ ସେମାନେ ଆସିଲେ ଅନ୍ଧାର ଇଏ ହେବ ନା, ପୁଣି ମୁଁ ଜଳଉନଥିଲି, ଛାଡ଼ି ଦେଇଥିଲି ଏମିତି। କିଛି ଗୋଟେ ଆବ ହେଇଲୋ ସୋନା, ଏଠିକି ଆ। ସବୁବେଳେ ଏଠି ମୁଁ ପାଣି ବନ୍ଦ କରୁ ସବୁବେଳେ। ଏଠିକି ଆ। ତୁ ଏଟା ବନ୍ଦ କରିକି ଦିଥର ମୁଁ ଦେଖିଲିଣି, ଏବେ ବନ୍ଦ କଲି ମୁଁ, ପାଣି ବୋହି ଚାଲିଛି ପୁରା, ସରିଯିବ ଜାଣିଛୁ ନା। ମୁଁ ଚାଲ ସିଆଡ଼କୁ, ଫ୍ୟାନ୍ଟା ବନ୍ଦ କରିଦେବା। ମୁଁ 2-3 ଥର ଦେଖିଲି, ଯେତେବେଳେ ଖୋଲୁଛି ପାଣି ଖୋଲା କରିଦେଇ ଯାଉଛି। ଆଉ ଏମିତି ତ ପାଣି ପ୍ରୋବ୍ଲେମ୍ ହେଉଛି। ଏ ରୁମ୍କୁ ଆସିଗଲି, କାଲିଠୁ କପଡ଼ା ଗୁଡ଼ା ପଡ଼ିଛି ଠିକ୍ କରି ରଖିଲି। ଆଉ ବ୍ଲାଙ୍କେଟ୍ ଏଠି ଆଣିକି ଆଉ ଚେୟାର ବି ଏଠି ଆଣିକି ସେ ରୁମ୍ଟା ଖାଲି କରିଦେଇଛି, କାରଣ ଏଠି ସେଠି ଚେୟାରଟା ବି ପଡ଼ିକି ରହୁଥିଲା ଏମିତି, ଏଠି ବି ପଡ଼ିକି ରହିବ। ଆଉ ବ୍ଲାଙ୍କେଟ୍ ଦେଖିକି କେତେବେଳେ ଦିଆଯିବ ଲଣ୍ଡ୍ରିରେ। ଆଉ ଆଜି ବେଡ଼ସିଟ୍ ଫେଡ଼ସିଟ୍ ଧୋଇଥିଲି, ସେମିତି ପକେଇ ଦେଇଛି। ଏବେ ମୁଁ ସବୁ ଠିକ୍ଠାକ୍ କରିକି ରଖିବି ହେଲା ବାବା। ତ ଏଠି ନା ରୁମ୍ ତ ଠିକ୍ କରିଦେଲି, ଲାଇଟ୍ ଫାଇଟ୍ ବନ୍ଦ ଅଛି, କିନ୍ତୁ ନା ଏବେ ହେଲାଣି 10ଟା, ମୁଁ ବାହାରେ ଚାବି ଲଗେଇଦିଏ, କାରଣ ଏମାନେ ଆସିବେ ବୋଲି ତାଙ୍କ କ୍ଷୀରବାଲା କହିଲା ସିନା, ବାବାରା। କିନ୍ତୁ ଏବେ ମାନେ ଆସିବେ କି ନାହିଁ ଜଣା ନାହିଁ ମୋତେ। ଆ ନା ଏଠିକି। ତ ଉପରେ ଲାଇଟ୍ ଖୋଲା ଥାଉ, ଖୋଲା ଥିବ ନା ବନ୍ଦ କରିଦେବି, ବନ୍ଦ କରିଦେବି। ତାଙ୍କର ଆସିଲେ ଜଳେଇବି, କ'ଣ କରିବି। ଆସିବେ କି ନାହିଁ ମୁଁ ବି ଜାଣିନି ଠିକ୍ସେ, କାରଣ ସେମାନେ ଆସିଲେ ନା ସକାଳେ ଆସନ୍ତି ସାୟଦ ସକାଳକୁ କ୍ଷୀର, ହଁ କ୍ଷୀର ଦେବ ନାହିଁ, ସେଇପାଇଁକା ସେମାନେ ସନ୍ଧ୍ୟାବେଳୁ ମାଗି ଦେଇଛନ୍ତି ମୋତେ ଲାଗୁଛି। କାରଣ ସେମାନେ ସକାଳୁ ଆସିଲେ ଚାହା ଫା କରିକି ପିଅନ୍ତି, ଇଏ କରନ୍ତି। ତ ମୁଁ ଚାବି ଲଗେଇଦେବି, ଉପରେ ଲାଇଟ୍ଟା ବି ବନ୍ଦ କରିଦେବି। दे लेना सोना, चाबी लगाने ये वो दूध वाला अंकल, वो दादाजी बोले कि वो लोग आ जाएंगे, लेकिन आज नहीं आएंगे, वो हमेशा सुबह सुबह आते हैं।
लाइट कब जला? कौन? रंगनी आर्मी, इंडियन आर्मी, तेरा जंग गल कटियान रंगनी आर्मी इंडियन। मम्मा, ये जो आप रखे हैं ना फूल इधर, उससे ना दीवार ना पूरा पानी पानी हो रहा है।
कहाँ
अभी जब मैं शाम को खेल के आया था।
पानी हुआ था,
हाँ, दीवार तो पन्नी पन्नी गई पन्नी।
बंद क्यों नहीं हो रहा?
दो मैं करता हूँ।
हो गया, कहाँ पानी पानी हो गया?
सूख गया अभी तक, हो गया था।
पागल है, मैं ऊपर बंद करके आ रहा हूँ लाइट। तो ऊपर आएगा, ऊपर आएगा,
ठंडा है लग रहा है।
अंदर लगता है दरवाजा बंद कर, ऊपर आ।
ठीक है, रुको आ रहे। हाँ रुको आ रहे मम्मा। मैं खाली पैर आ जाऊँ?
क्यों? टीवी चालू ହେଇଛି?
नहीं, खाली बंद, रिमोट से बंद करके आया। मैं चल नहीं पा रहा।
ତ ରାତିରେ ଛାତକୁ ଆସିଛି, ହେଲା ମୁଁ ଲାଇଟ୍ ବନ୍ଦ କରିବା ପାଇଁ ଆସିଲି।
बाबा लाइट चल रही पिंक पिंक, देखो।
कहाँ वहाँ पे काम हो रहा है। ତ ଦେଖିଲି କି ବଢ଼ିଆ ଜିନିଷ ଦେଖନ୍ତୁ, ଜହ୍ନ। ଜହ୍ନକୁ ଆମକୁ ଦେଖିବା ପାଇଁ ଆମେ ପାଉନା କେବେ। ମୋତେ କିନ୍ତୁ ବହୁତ ଭଲ ଲାଗେ ଏକଲା ବସିବା, ଜହ୍ନ ଦେଖିବା, କିନ୍ତୁ କେବେ ନା ମୁଁ ଏ ଜିନିଷ ଦେଖିପାରେନି। ତ ଆଜି ଏକଲା ମୁଁ ଟିକେ ଦେଖିଛି, ବହୁତ ଖୁସି ଲାଗୁଛି। ୟାକୁ ଦେଖ, ୟାକୁ ଏଇଟା ଦରକାର ଥିଲା, ଖୋଲା ଆକାଶ ତଳେ ବାଲକୋନି ହଉ ଛାତ ହଉ, ଏମିତି ଖୋଲା ଖୋଲା ଖେଳିବା ତାକୁ ଦରକାର।
मैं जूता नहीं हो रहा।
पापा गए, चल जाएंगे, तो नीचे उतरा, हम बंद करेंगे। ତ ଏଇ ଲାଇଟ୍ଟା ନ ଜଲାଉନୁ, ଡର ବି ଲାଗୁଛି। क्या?
अभी चुप ही
हाँ, चीकू रो रहा है,
का पेट कुछ हो रहा है
पेट ठीक नहीं हो रहा है उसका,
ना। खुशबू जैसे पकड़ती है ना उसको, टाइट से पकड़ते हैं ना सब लोग, इसलिए उसका पेट पता नहीं क्या होता है।
पेट ठीक होना चाहिए, पर डॉक्टर क्यों नहीं दिखा रहे? चल नीचे उतर बाबा, उतर।
डॉक्टर दिखा, और डॉक्टर को दिखा चुके हैं। आंटी डॉली से बात कर रही थी, बोल रहे ना, दो बार दिखा चुके हैं, सुबह और जाओगे शाम को। क्या
ठीक है, नीचे उतर,
आओ
नीचे उतर, हम लाइट बंद, अंधेरा हो जाएगा अभी।
हो गया।
ତ ଖରାଦିନ ହେଲେ ଏମିତି ବସିବାର ସୁଯୋଗ ନାହିଁ। କାଇଁ କହୁଛୁ?
करो ना,
ପରେ ଅନ୍ଧାର ହେଇଯିବ, ତଳକୁ ଓହ୍ଲଉନୁ।
चाबी दो, चाबी दो,
चल ହେଲା ନା, चल, बिल्ली आएगा पीछे से, ମୁଣ୍ଡ ଫାଟିବ, ଦେଖିକି ଚାଲ।
जल्दी आओ। दिख रहा है मेरे को, अंधा नहीं हूँ।
ଚଲ ପାଦ ଧୋଇବା। ତ ଲାଇଟ୍ ଫାଇଟ୍ ବନ୍ଦ ବନ୍ଦ କରି ଆସିଗଲେ, କିନ୍ତୁ ଏପଟେ ନା ଝରକାର ସ୍ତ୍ରୀ ଲୋକଟା ଗଳିକି ଅନଉଛି, ଜାଣିସାରିଛି କିନ୍ତୁ ଗଳିକି ଅନଉଛି, ମୁଁ ଦେଖିଛି। ବିଟରା ଯାଇଛି ଗୋଡ଼ ଧୋଇଛି, ବାସ୍ ସେମାନେ ଗାଡ଼ି ହର୍ନ ଆସିଲା, ମୁଁ ଭାବିଲି ଆସିଲେ କି।
ତ ଚାଲନ୍ତୁ ଯିବା। ଏବେ ହେଲାଣି ଦେଖନ୍ତୁ ଟାଇମ୍ କାହିଁ, ଘଡ଼ି କାହିଁ ହେଲା 11:20। ଇଏ ନା ମୋବାଇଲ ପାଇଁ ପଳେଇଥିଲା ଖାଲି। ଇଏ ଆସିଗଲେ ଏବେ ତ ମୋବାଇଲ ଧରିକି ବାସ୍ ବସିଗଲା। ତ ମୁଁ ଚାଲିଲି ଏବେ ରୁଟି ଫୁଟି କରିତେ। ଇଏ ତ ଗାଧଉଛନ୍ତି ଆଉ ଆସିକି କହୁଛନ୍ତି ସେ ସବୁ କିସ ବନେଇଛି? ମାନେ ହୋଲି ସ୍ପେଶାଲ୍। ତ ମୋତେ କହୁଛନ୍ତି ଏବେ ଦେଇଦେ, ମୁଁ ସବୁ।
Holi, Holi special.
ହଁ, ତ ମୋତେ ଏବେ କହୁଛନ୍ତି ଜଲ୍ଦି ଜଲ୍ଦି ଦେଇଦେ, ମୁଁ ଖାଇଦିଏ ସାଙ୍ଗେ।
Holi Nanu Holi Holi Holi.
ହେଲା, ଖାଇଲା ପରେ ତାଙ୍କ ରିଆକ୍ସନ୍ କଲେ ଭଲ ହେଇଛି, ଭଲ କରିବି ଜାଣିଛି। ତ ମୁଁ ଯାଉଛି ଫଟାଫଟ ରୁଟି କରିଦେବି, ସିଏ ଖାଇବେ, ଭାତ ମୁଁ ଖାଇବି, ଛୁଆ ଖାଇବ, ଆଉ ଖଣ୍ଡେ ଖଣ୍ଡେ ରୁଟି ଖାଇବି।
Indian bike CBA.
ତ ବସି ମୋବାଇଲ ନା ଉପର ଭାବିକି ଆସିସାରିଲେଣି, ତାଙ୍କ କ୍ଷୀର ଫିର ଦେଇଦେଇଛି ବାସ୍। ତ ଏବେ ଚାଲିଲି ଖାଇବା ବନେଇବି। Till then bye bye, next ଗୋଟେ ପୁଣି ଦେଖା। କାଲି କ'ଣ କରିବି କ'ଣ ନାହିଁ ମୁଁ ଜାଣିନି। ବିନ୍ଦି ବୋଧେ ତିଆଡ଼ା ଲାଗିଛି, ଏଇଟା ଭଲ ଲାଗୁଛି ବିନ୍ଦିଟା, ଟିକେ ବଡ଼ ଲଗାଏ, ଏଇଭଳିଆ ତ ଲଗାଉଥିଲି କିନ୍ତୁ ଧୀରେ ଧୀରେ ବଢ଼େଇଲି, ଭଲ ଲାଗୁଛି। ତ ବାଏ ବାଏ। କେମିତି ଲାଗିଲା ହୋଲି ସ୍ପେଶାଲ୍? କେମିତି ଲାଗିଲା? କିଛି ସମସ୍ତେ ବନଉଥିବେ, ମୁଁ ବି ବନେଇ ଦେଇଛି, ମୁଁ ପ୍ରଥମ ଥର ବନେଇଛି ହେଲା। ତ till then bye bye, next video ପୁଣି ଦେଖା ହେବା।